କାହିଁକି ଓଡ଼ିଶାର ନମ୍ବର 1 ରୋମାଣ୍ଟିକ ଯୋଡ଼ି ହେଉଛନ୍ତି ସାପ୍ଲିନ୍ ଆଣ୍ଡ ସୁମନ? ତେବେ ତାଙ୍କ ମଧ୍ୟରେ ଏପରି କ'ଣ ଅଛି ଯାହାକି ଅନ୍ୟ କପଲଙ୍କ ମଧ୍ୟରେ ଦେଖିବାକୁ ମିଳେ ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସାପ୍ଲିନ୍ ଆଉ ସୁମନକୁ ଅନେକ ସାରା ଆଲବମରେ, ଅନେକ ସାରା ସିରିଏଲରେ ଏକାଠି ଦେଖିବାକୁ ପାଇଛନ୍ତି। ତାଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ସର୍ବଦା ଅନେକ ପସନ୍ଦ କରିଛନ୍ତି। ତାଙ୍କର ପ୍ରତିଟି ସିରିଏଲ, ପ୍ରତିଟି ଆଲବମକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କର ଭଲ ପାଇବା ପାଇଁ ସେ ମଧ୍ୟ ଅନେକ ସାରା ଫ୍ୟାନ୍ ଫଲୋଅର୍ସ, ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏ ଦୁହେଁ ଦୁହିଁଙ୍କୁ ରିଲ୍ ଲାଇଫ୍ରେ କେବଳ ନୁହଁ ବରଂ ରିଏଲ୍ ଲାଇଫ୍ରେ ମଧ୍ୟ ଦୁହେଁ ଦୁହିଁଙ୍କୁ ପ୍ରେମ କରନ୍ତି ଆଉ ଖୁବ୍ ଶୀଘ୍ର ମଧ୍ୟ ଏ ଦୁହେଁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତେବେ ଆପଣମାନେ ସର୍ବଦା ଏ ଦୁଇ ଜଣଙ୍କର ଯୋଡ଼ିକୁ ମଧ୍ୟ ଅନେକ ପ୍ରଶଂସା କରିଛନ୍ତି। ତାଙ୍କ ଯୋଡ଼ିକୁ, ତାଙ୍କ ଭଲ ପାଇବାକୁ ମଧ୍ୟ ଅନେକ ସାବାସୀ ଦେଇଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ବେଶ ଆଶୀର୍ବାଦ ଦେଇଛନ୍ତି। ତେବେ ଏ ଦୁହେଁ ଦୁଇ ଜଣଙ୍କର ବହୁତ କେୟାର ନିଅନ୍ତି, ବହୁତ ଯତ୍ନ ନିଅନ୍ତି। ଏଥିସହିତ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଦୁଇ ଜଣ ଦୁଇ ଜଣଙ୍କର ଖରାପ ଗୁଣକୁ ଭଲ ପାଆନ୍ତି, ସହିତ ଦୁଇ ଜଣ ଦୁଇ ଜଣଙ୍କର ଭଲ ଗୁଣକୁ ମଧ୍ୟ ଭଲ ପାଉଥିବାର ନଜର ଆସୁଛନ୍ତି, ଯେଉଁଥିପାଇଁ କି ସେ ଆଜି ଓଡ଼ିଶାର ନମ୍ବର 1 ରୋମାଣ୍ଟିକ ଯୋଡ଼ି ହୋଇପାରିଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜି ଭିଡ଼ିଓ। ଆପଣମାନେ ସାପ୍ଲିନ୍ ଆଉ ସୁମନଙ୍କର ଫ୍ୟାନ୍ ହୋଇଥିଲେ ନିଶ୍ଚିତ ଭାବେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks to all.